ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆମର ସେରବସା ହେଉଛି, ତ ସେଥିପାଇଁ ଆମର ଝୋଟି ଦେଖନ୍ତୁ କାଲି ରାତିରୁ ପଡ଼ିଯାଇଛି। ତ ସବୁ ଝୋଟି ଭାଉଜ ଆଉ ମୁଁ ଆମେ ମିଶିକି 2 ଜଣ ପକେଇଛୁ। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆମର ସବୁ ଡୋର୍ ପାଖରେ, ଘରେ ସବୁଠି ପକା ହେଇଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମୋତେ ତ ମାଆଙ୍କ ଝୋଟି ନା, ମାଆଙ୍କ ଦିନ ତ ଆଜି ବହୁତ ବଢ଼ିଆ ଲାଗୁଛି ସତରେ। ଏଠି ମା ସେରମାଣରେ ଧାନ ଢାଳୁଛନ୍ତି। ତା ପାଖରେ ଭାଉଜ ବସିକି ଦେଖୁଛନ୍ତି। ମା ଅଛି ଯେହେତୁ, ସେଥିପାଇଁ ଭାଉଜ ନ ଢାଳିକି ମା ଢାଳିଲେ। ତ ଦେଖନ୍ତୁ, ଏଠି ଭାଉଜ ନଣନ୍ଦ ମିଶିକି ଆମେ ପକେଇଛୁ ଝୋଟି। ଭାଉଜ ଟିକେ ଭଲ ପକେଇଛନ୍ତି, ମୋର ଟିକେ ହାଲକା ଫୁଲକା। ଆଉ ଏଇଟା ଦେଖନ୍ତୁ, ପଦ୍ମ ଫୁଲ ବଢ଼ିଆ ଦେଖାଯାଉଛି। ମୂଳା
ଫୁଲ ଦେ, ଆଗକୁ ଯାଇକି ଫୁଲ ଦେ।
ସବୁ ଯୋଗାଡ଼ ହେଇଛି।
ଫୁଲ ଦେ।
ତ ଆମର ଧାନ ଢଳା ହେଇସାରିକି ଠାକୁର ବସା ହେଇଛି।
ପଦ୍ମ ଫୁଲ ସବୁ ଦେଇସାରିଲେ ଉପରେ ଦବା।
ତ ଏଠି ମା ସତରେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସେଠି ମା ଆଉ ଟିକେ ଯାହା ଅଛି, ସୋରିଷ ଫୁଲ, ଭଲ ମନ୍ଦ, ଗେଣ୍ଡୁ ଫୁଲ, ତାକୁ ନେଇକି ମା ଠାକୁରଙ୍କୁ।
କବାଟ ମେଲା କରିଦେ। ଟିକେ ଗ୍ରିଲ୍ ଖୋଲୁଛି।
ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆମ ଆଡ଼େ ଏମିତି କରାଯାଏ, ଧାନ ଢାଳିକି ମାଆଙ୍କୁ ଆବାହନ କରାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମାଆଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ତ ଏଠି ମା ଆଖୁ, ମୂଳାକୁ ରଖୁଛି ଖଟୁଳିରେ। ତ ତା ସହିତ ଆଖୁକୁ ଖଟୁଳି ପାଖରେ ଡେରୁଛି, ରଖାଯାଏ ଖଟୁଳି ପାଖରେ।
ଫୁଲ ୟା ଉପରେ ଆଉ ଗୋଟେ ଗୋଟେ ଦେଇଦେ।
ଏଠି ଅଁଳା ପତ୍ର, ସୁମୁଦା ପତ୍ର ମା ଦେଇକି ବି ପୂଜା କରୁଛି। ସବୁବେଳେ ଲାଗେ ନା ଲକ୍ଷ୍ମୀଙ୍କ ପାଖରେ ସୁମୁଦା ପତ୍ର, ଅଁଳା ପତ୍ର, ମୂଳା, ଆଖୁ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ତ ସବୁ ରଖିକି ପୂଜା କରାଯାଏ ନା। ତ ସେଥିପାଇଁ ମାଆଙ୍କର ବହୁତ ଚାର, ବହୁତ ପ୍ରକାର ଜିନିଷ ଦରକାର ହୁଏ ଲକ୍ଷ୍ମୀ ପୂଜାରେ। ଯେଉଁମାନେ ସେରମାଣ ବସାନ୍ତି, ତ ସେମାନେ ବହୁତ ଭଲରେ ଜାଣିଥିବେ। ତ ମାଆଙ୍କୁ ଯିଏ ବି ଯେମିତି ଭକ୍ତିରେ ଡାକିବେ, ସେମିତି ମା ଆସିକି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପଦ୍ମ ଫୁଲଟି। ତ ତାକୁ ଆମେ ଟିକେ କଢ଼ ଟାଇପ୍ର ଥିଲା, ତାକୁ ପାଖୁଡ଼ା କରିକି ଫୁଲ ଭଳିଆ ଫୁଟେଇ ଦେଇଛୁ ଭଲରେ। ମା ତାକୁ କେତେ ସୁନ୍ଦରରେ ରଖିକି ପୂଜା କରୁଛି। ସତରେ କେତେ ମାନେ ଲୁକ୍ଟା ଚେଞ୍ଜ ହେଇଗଲା ମାଆଙ୍କର। ପଦ୍ମ ଫୁଲ ମାଆଙ୍କର ତା ସହିତ ମା ଯେଉଁ ଠାକୁରଙ୍କ ବସ୍ତ୍ର ଦେଲା। ଏଠି ଭାଉଜ ବି ଟିକେ ମାଆଙ୍କୁ ହେଲ୍ପ କରୁଛି। ଆକ୍ଚୁଆଲି କହିବାକୁ ଗଲେ ଭାଉଜ ହିଁ ସବୁ ଜିନିଷ କରିଛନ୍ତି, ମା ଖାଲି ଯାହା ସେରମାଣ ଦେଇକି ଟିକେ ମା ହେଲ୍ପ କରୁଛି। ମା ପ୍ରତିବର୍ଷ କରେ, ଏଥର ଭାଉଜ ଯେହେତୁ ଆସିଯାଇଥିଲେ, ତ ସେଇ ପାଇଁ ମା। ଦେଖ, ଭାଉଜ କେତେ ସୁନ୍ଦର ଝୋଟି ପକେଇଛନ୍ତି। ଏଗୁଡ଼ା ସବୁ ପୁରା ଆମ ପିଣ୍ଡା ପିଣ୍ଡା ଦେଇକି ସବୁ ଆମେ ନଣନ୍ଦ ଭାଉଜ, ମୁଁ ତାଙ୍କୁ କମ୍ପାନୀ ଦେଉଥିଲି, ସେ ତାଙ୍କର ବସିକି ସବୁ ଝୋଟି ପକାଉଥିଲେ। ଦେଖନ୍ତୁ, ସତରେ କେତେ ସୁନ୍ଦର ହେଇଛି ନା? ଭାଉଜ ଆମର ବଢ଼ିଆ ଆର୍ଟ କରନ୍ତି। ଏଇଗୁଡ଼ା ମୁଁ କରିଛି, ଏଇ ନର୍ମାଲ୍ ଝୋଟି ଚିତା ମୁଁ କରିଛି। ଏଇଠି ଦୁଇଟା ମଣ୍ଡଲ, ଏଇଟା ଭାଉଜ ବନେଇଛନ୍ତି। ଏଇସବୁ ମୁଁ ଟିକେ ହାଲକା ଫୁଲକା ତାଙ୍କ ସହିତ ଖାଲି ସହଯୋଗ କରିଦେଇଛି ନାଁକୁ ମାତ୍ର। ଦେଖନ୍ତୁ, ପୁରା ଦାଣ୍ଡ ଫିଲ୍ଅପ୍ କରିବା। ମୋର ଏତେ ପେସେନ୍ସ ନଥାଏ ଯେ ମୁଁ ଏତେ ସାରା ଝୋଟି ପକେଇବି। ମୁଁ ପକାଏ, ତା ମାନେ ନୁହେଁ ମୁଁ ପକାଏନି, ମୁଁ ପକାଏ, ବଟ୍ ଏତେ ପାରେନି। ଏଗୁଡ଼ା ହାଲକା ଫୁଲକା ମୁଁ କରିଦେଇଛି। ଦେଖନ୍ତୁ, ଚଉରା ପାଖରେ ବି ଟିକେ ପକାଇ ଦେଇଥିଲୁ। ଝୋଟି କାହାକୁ ଭଲ ଲାଗେ କୁହନ୍ତୁ? ଆଉ କିଏ କିଏ ଝୋଟି ପକାଇବାକୁ ଭଲ ପାଆନ୍ତି? ମୋତେ ଭଲ ଲାଗେ, ମୁଁ ପକାଇବାକୁ ଭଲ ପାଏ, କିନ୍ତୁ ଏତେ ସାରା ମୁଁ ପାରେନି। ଭାଉଜ ଟିକେ ମାନେ ଏକ୍ସପର୍ଟ, ସିଏ ଅଧିକ ଟିକେ ପକାନ୍ତି। ମୁଁ ହାଲକା ଫୁଲକା ପକାଏ। ହାଲକା ଫୁଲକା ନାହିଁ, ତଥାପି ଟିକେ ମୋର ଟାଇମ୍ ଟେକିଂ ଲାଗେ, ନହେଲେ ମୁଁ ପକାଏ। ଦେଖନ୍ତୁ।
ପୁରା ଘର ଚାରିପଟ ସବୁଆଡ଼େ ପକେଇ ରହିଲି। ଜୟ ମା ଲକ୍ଷ୍ମୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ।